କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଏନ୍କାଉଣ୍ଟର। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଏନ୍କାଉଣ୍ଟର ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏନ୍କାଉଣ୍ଟରରେ ଡିସିଏ ମେମ୍ବର ଦର୍ଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦର୍ଶୁ ସହ ଆଉ 3 ଏସିଏ ମେମ୍ବରଙ୍କର ବି ମୃତ୍ୟୁ ହୋଇଛି। ଦର୍ଶୁ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଥିଲା। ନକ୍ସଲ ନେତା ଜମ୍ଫାନାର ଆତ୍ମସମର୍ପଣ ପରେ ନେତୃତ୍ୱ ନେଉଥିଲା ଡେଭିଡ୍। ତେବେ ଡେଭିଡର ଏନ୍କାଉଣ୍ଟର ପରେ ଦର୍ଶୁ ନେଉଥିଲା ନେତୃତ୍ୱ। ଏନ୍କାଉଣ୍ଟର ହୋଇଥିବା ସ୍ଥାନରେ ବିପୁଳ ପରିମାଣର ଗୋଳା ବାରୁଦ ଏବଂ ମାଓ ସାମଗ୍ରୀକୁ ଜବତ କରାଯାଇଛି। ପୁଣି ଥରେ କହି ରଖୁଛୁ, ପୋଲିସକୁ ବଡ଼ ସଫଳତା ମିଳିଛି କନ୍ଧମାଳର ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ, କାରଣ ଏନ୍କାଉଣ୍ଟରରେ 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ଏନ୍କାଉଣ୍ଟର ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଡିସିଏମ୍ ମେମ୍ବର ଦଶରୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ତା ସହିତ 3 ଏସିଏମ୍ ମେମ୍ବରଙ୍କର ବି ମୃତ୍ୟୁ ହୋଇଛି। ଦର୍ଶରୁ ହେଉଛି କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଥିଲା, ଯାହାର କି ବର୍ତ୍ତମାନ ମୃତ୍ୟୁ ହୋଇଛି ଏନ୍କାଉଣ୍ଟରରେ। ଏବଂ ନକ୍ସଲ ନେତା ଜମ୍ଫାନାର ଆତ୍ମସମର୍ପଣ ପରେ ନେତୃତ୍ୱ ନେଉଥିଲା ଡେଭିଡ୍ ଏବଂ ଡେଭିଡର ଏନ୍କାଉଣ୍ଟର ପରେ ଦର୍ଶରୁର ନେତୃତ୍ୱ ନେଉଥିଲା ଦଶରୁ ଏବଂ ବର୍ତ୍ତମାନ ଦଶରୁକୁ ଏନ୍କାଉଣ୍ଟର କରାଯାଇଛି। ତା ସହିତ 3 ଏସିଏମ୍ ମେମ୍ବରଙ୍କର ବି ମୃତ୍ୟୁ ହୋଇଛି।
ଆମର ସିର୍ଲାରୁ 3 କିଲୋମିଟର ଭିତରକୁ ସେ ଯେଉଁ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଏଇଟା ଗୁଳି ବିନିମୟ ହେଇଯାଇଛି।
ସାଉଣ୍ଡ ଶୁଣିଲେ ଆପଣ?
ସାଉଣ୍ଡ ସବୁ ଶୁଣାଗଲା। ସାଉଣ୍ଡ ତ ବଡ଼ ବଡ଼ ସାଉଣ୍ଡ ଖାଲି 3ଟା ଶୁଭାଗଲା। ତାପରେ ବନ୍ଧୁକର କେତେଟା ଆମେ ସାଉଣ୍ଡ ଶୁଣିଲୁ। ଆଉ ଏବେ ଯାହା ଯେଉଁ ସବୁ ଏଠି ଆମ ଏରିଆରେ ଯେଉଁ ସମସ୍ୟା ହେଲା, ଆମେ ଟିକେ ଭୟ ଭିତରେ ଅଛୁ। ଆଉ
କନ୍ଧମାଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏ ହେଉଛି ସେଇ ଜଙ୍ଗଲ ଯେଉଁଠି 4 ଜଣ ମାଓବାଦୀଙ୍କୁ ପୋଲିସ ଏନକାଉଣ୍ଟର କରି ମୃତାହତ କରିଛନ୍ତି ଏବଂ ଆଉ କିଛି ସମୟ ପରେ ମୃତ ମାଓବାଦୀମାନଙ୍କୁ ଅଣାଯିବ। ଏବଂ ଯାହା ଜଣାପଡ଼ୁଛି, ଆଜି ସକାଳ ଭୋର ସମୟରୁ ମାଓବାଦୀମାନଙ୍କୁ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆମ ସହିତ ଅଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀ ଅଛନ୍ତି। କ'ଣ କହିବେ, କିଭଳି ଭାବରେ ଗୁଳି ସାଉଣ୍ଡ ସେମାନେ ଶୁଣିଥିଲେ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା? କେତେ ସମୟରେ ଗୁଳି ବିନିମୟ ହୋଇଥିଲା, କେତେ ଜଣ ମାଓବାଦୀ ମରିଥିବାର ସୂଚନା ରହିଛନ୍ତି?
6ଟା ସମୟରେ ଗୁଳି ଫୁଟିଛି, 500 ପ୍ଲସ୍ ଫୁଟି ଯାଇଛି। ତାପରେ 5 ମିନିଟକୁ 5 ମିନିଟ୍ ଛାଡ଼ିକି ଆମର ବୋମା 3ଟା ଫୁଟି ଯାଇଛି। ତାପରେ ଲୋକ ଯାଇଥିଲେ ସେପଟେ ଚାଷ କରିବାକୁ, ତାପରେ ହଳ ଛାଡ଼ିକି ସେମାନେ ପଳେଇ ଆସିଛନ୍ତି ଭୟ ଭାବରେ। ସେଇଟା କେହାଲୁଗୁଡ଼ା ରେଭିନ୍ୟୁ ଭିଲେଜ କେରାବାଲି ଜଙ୍ଗଲରେ ସେଇଟା ଘଟଣା ଘଟିଛି। ଆମେ ଶୁଣିବାକୁ ପାଉଛୁ ମାଓବାଦୀ 4ଟି ଆଉ ପୋଲିସ ସହିତ ଘର୍ଷଣ ହେଇଛନ୍ତି ପୋଲିସ।
କ'ଣ କହିବେ ଆଜ୍ଞା, କେତେଟା ସମୟରେ ଗୁଳି ବିନିମୟ ହୋଇଥିବା ଶବ୍ଦ ଶୁଣିଥିଲେ?
ଆଜ୍ଞା, 6ଟା ବେଳେ ଗୁଳି ମିନିମମ୍ ହେଇଥିଲା, ପ୍ରାୟ 500 600ଟା ଫୁଟିଥିଲା। ତାପରେ 5 ମିନିଟ୍ 5 ମିନିଟ୍ ପରେ ଗୋଟେ ଗୋଟେ ବୋମା 3ଟା ଫୁଟି ଯାଇଥିଲା। ତାପରେ ଆମେ ଶୁଣିବାକୁ ପାଉଛୁ ସେଠି ସିଆର୍ପି ଆଉ ମାଓବାଦୀ ସଂଘର୍ଷ ହେଇଥିଲେ ଆଉ ମାଓବାଦୀ 4 ଜଣ ମରିଯାଇଛନ୍ତି ବୋଲି ଶୁଣିଛୁ, ଆମେ ଦେଖିନୁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଚାଷବାସ ସମୟରେ ଯାଉଛନ୍ତି, କିଭଳି ଭାବରେ ଭୟ କରୁଛନ୍ତି, କେବଳ ମାଓବାଦୀ ଏତେ ଚଳପ୍ରଚଳ ରହୁଥିବାର ଅନୁମାନ କରୁଛନ୍ତି?
ହଁ, ସେଇଟା ତ ନିଶ୍ଚିତ। ମୁଁ ଆଜି ସକାଳୁ ସକାଳୁ ହଳ ନେଇଥିଲି। ହଳ ନେଲା ସମୟରେ 6ଟା ସମୟରେ ପ୍ରାୟ ଗୁଳି ହେଲା। ଗୁଳି 500 600 ଗୁଳି ଫୁଟିବା ପରେ 5 ମିନିଟ୍ 5 ମିନିଟ୍ ପରେ ଆମର ବୋମା ମାଡ଼ ବି ହେଲା। ତାପରେ ଆମର କେହାଲଗୁଡ଼ା ଜଙ୍ଗଲ କେରାବାଲିରେ ଆଉ ସେଇଠି ମାଓବାଦୀଙ୍କ ସହିତ ଧସ୍ତାଧସ୍ତି ହେଇଥିଲା।
ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, କିଆଲବାଡ଼ି ଜଙ୍ଗଲରେ ପୋଲିସ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସକାଳ 6ଟା ସମୟରେ ହିଁ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ 4 ଜଣ ମାଓବାଦୀ ମୃତାହତ ହୋଇଛନ୍ତି। ତ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ଚୋରାଭୂଇଁ କୁହାଯାଉଥିବା ସିର୍ଲା ଅଞ୍ଚଳରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଗତ କିଛି ଦିନ ତଳେ ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ପୋଲିସକୁ ସଫଳତା ମିଳିଥିଲା। ଆଉ ଆଜି ସିର୍ଲା ଅଞ୍ଚଳରେ ଯେଉଁ ସଫଳତା ମିଳିଛି, ତାହା ପୋଲିସ ପାଇଁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସିର୍ଲା ଜଙ୍ଗଲରେ ଯେଉଁ କୁହାଯାଉଛି, ସିର୍ଲା ଅଞ୍ଚଳବାସୀ ଏଇ ଯେଉଁ ମାଓବାଦୀ ଗୁଳି ବିନିମୟ ହୋଇଥିଲା ସେଥିରେ ଭୟଭୀତ ହୋଇଛନ୍ତି ଏବଂ ଆସନ୍ତା ଆଗାମୀ ଦିନରେ ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। କନ୍ଧମାଳ ଜିଲ୍ଲା କିଆଲଗୁଡ଼ା ଜଙ୍ଗଲରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ଗୁଳିରେ 4 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଅପରେସନରେ ନିୟୋଜିତ ପୋଲିସ ଯବାନଙ୍କୁ ସାବାସୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ବି ଏଭଳି ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି।